ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏ କାର୍ଯ୍ୟକ୍ରମରେ ମୋତେ ଡାକିଛନ୍ତି ଏ ଭଜନ ସମାରୋହ ସମିତିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମୋର ସହକର୍ମୀ ବୃନ୍ଦ ଯେ କିଛି ମୋ ସାଙ୍ଗରେ କାମ କରିଛନ୍ତି ଆଗରୁ, ଏଠି ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦ, ମିଡ଼ିଆ ବନ୍ଧୁଗଣ ଆଉ ସବୁଠାରୁ ବଡ଼ ଢେଙ୍କାନାଳର ବାସିନ୍ଦାମାନେ, ମୁଁ ନତମସ୍ତକ ହେଇକି ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ମୋର କୃତଜ୍ଞତା ମଧ୍ୟ ଜଣାଉଛି। ତ ମୁଁ ଏଇ ଜିଲ୍ଲା ଛାଡ଼ିକି 18 ବର୍ଷ ହେଇଗଲାଣି। 17-18 ବର୍ଷ ପରେ ବି ମୋତେ ମନେ ରଖିକି ଡାକୁଛନ୍ତି, ସେଇ ପାଇଁ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ। ମାନେ ଯେ ଆପଣଙ୍କର ସ୍ନେହ ଆଉ ଯେ ଗୌରବ ଦେଖିକି ନିଜେ ଗଦଗଦ ହେଉଛି। କିଛି ବେଶୀ କହିବାକୁ ବି ମୋର ଇଚ୍ଛା ନାହିଁ। ସମସ୍ତେ ତ ଭଜନ ଶୁଣିବା ପାଇଁ ଆସୁଛନ୍ତି। ତ ମୁଁ ମଧ୍ୟ କହିଥିଲି, ଏଠି ଯେତେବେଳେ ଆସୁଛି ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ମୁଁ ଆସିବି। ମୁଁ ଏଠି ଆସିଛି, ଯେମିତି ମୋର ପରିଚୟ ଦେଉଥିଲେ, ମୁଁ କୌଣସି ପ୍ରମୁଖ ଶାସନ ସଚିବ ହିସାବରେ ଆସିନାହିଁ। ଆପଣ ଦେଖିବେ, ମୁଁ କୌଣସି ମୋର ବିଭାଗର ଅଧିକାରୀକୁ କାହାକୁ ବି କହିନାହିଁ କି ମୁଁ ଆସିଛି କରି। ମୁଁ ଆସିଛି ଗୋଟେ ଢେଙ୍କାନାଳକୁ ଭଲ ପାଇଥିବା ଲୋକ ହିସାବରେ। ଯଦି ଆପଣ ଆପଣଙ୍କ ଭିତରେ ଜାଣନ୍ତୁ ଜାଣେ କରିକି ମୋତେ ବି ଆପଣ ଆପଣାଇଲେ, ମୁଁ ସେରୁ ଆଉ ବଡ଼ ମୋତେ ଉପହାର ନାହିଁ। ଏ କାର୍ଯ୍ୟକ୍ରମ ଯେ ହାତରେ ନେଇକି କରୁଛନ୍ତି, ସେ ଭିତରେ ବହୁତ କଠିନ ପରିଶ୍ରମ ରହୁଛି। ପ୍ରତିବର୍ଷ ସମସ୍ତଙ୍କୁ ଏକାଠି କରିବା, ଏ କାର୍ଯ୍ୟକ୍ରମ ଆୟୋଜନ କରିବା, ତ ସେମାନଙ୍କୁ ଆମେ ଏଠି ଆସିଲେ ବୋଧେ ଅଳ୍ପ ଟିକେ ପ୍ରୋତ୍ସାହନ ମିଳିବ, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ତ ମୋତେ ଏଠି ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ଆଉ ଗୋଟେ କଥା ବି କହୁଛନ୍ତି, ଜଗନ୍ନାଥଙ୍କର ସୁନାବେଶ ସାଙ୍ଗରେ ମୋତେ ଜଡ଼ିତ କରୁଛନ୍ତି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କର ତାଙ୍କର ଇଚ୍ଛା ବିନା କିଛି ନାହିଁ ହୁଏ। ସୁନାବେଶଟା କାହାର ହାତର କାମ ନାହିଁ, ସେ ନିଜେ ଜଗନ୍ନାଥ ଚାହିଁଲେ ସେଥିପାଇଁ ହେଇପାରିଲା। କେତେ ଜିନିଷ ସେ ଟାଇମ୍ରେ ହେଲା, ଯେତିକି ଜିନିଷ ମୁଁ ବ୍ୟକ୍ତ କରିପାରିବି ନାହିଁ, କିନ୍ତୁ ସେଇଟା ସବୁବେଳେ ସେଇଟା ହିଁ ଜଣେଇ ଦିଏ କି ଆମେମାନେ କେବଳ ନିମିତ୍ତ ମାତ୍ର। ଯିଏ ହେଉଛି ତାଙ୍କର ହାତ ରହୁଛି ପଛେ। ଯେକୌଣସି ଜିନିଷଟାରେ ତାଙ୍କର ନିଜେ ଚାହିଁଲେ, ଯେତେବେଳେ ଚାହିଁଲେ ସେଇଟା ସେ ହେଇଛି। ଆଉ ସେ ସମୟରେ କେବଳ ମୁଁ ନାହିଁ, ମୁଁ ସବୁବେଳେ ସେଇଟା କହେ, ଆମର ଜଣେ SP ମହୋଦୟ ଥିଲେ, ଭକ୍ତା ଦାସ, ସେ କଟକରେ ଅଛନ୍ତି ବୋଧେ। ବହୁତ ଦିନ ପରେ ମୁଁ ରିସେଣ୍ଟଲି ତାଙ୍କୁ ଭେଟିଲି ମଧ୍ୟ। ତାଙ୍କର ଯୋଗଦାନ ବି ବହୁତ ଅଛି। ସେ ଆମକୁ ସାହସ ଦେଲେ, SP ହିସାବରେ ସବୁ ସହଯୋଗ କଲେ, ସେଥିପାଇଁ ହେଇପାରିଲା। ଏଭଳିଆ ଯଦି ସେ ଦିନ ଯେ ବସିଥିବା କଟକର ସୁନା ହଉ କି ଏଠି ଯେ ଲୋକମାନଙ୍କର ସାହସ ହଉ, ସେ ଟାଇମ୍ରେ ସମସ୍ତେ କହୁଥିଲେ ସେ ସୁନାଟା ଆପଣ ବାହାର କରିବେ, ତାକୁ କେମିତି ବ୍ୟବହାର କରିବେ, କାଳେ କିଏ ଅଛି, କିଏ କମ୍ପ୍ଲେଣ୍ଟ କରିବେ, କାହାର କିଛି ଅପବାଦ ଆସିବ କି ଏଇଟା କ'ଣ କରିଦେଲେ କରିକି। କିନ୍ତୁ ଏତେ ସୁରୁଖୁରୁରେ ହେଲା ଜଗନ୍ନାଥଙ୍କର ଦୟାରୁ, ସେଇଟା ଆପଣମାନେ ଆଜି ଦେଖୁଛନ୍ତି। ତ ଆମେ ସମସ୍ତେ ସେ ପାଇଁ ଯେ ଆମେ ସେ ସାଙ୍ଗରେ ଜଡ଼ିତ ଅଛୁ, ସେ ପାଇଁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ମୁଁ ଆଉ ଥରେ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରୁ। ଆମେ ଯେ ଦେଖୁଛୁ ସମସ୍ତଙ୍କର, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ପୁରା ଦେଶ ପାଇଁ ଗୋଟେ ଶାନ୍ତି ଶୃଙ୍ଖଳା ସବୁ ରହୁ ଆଉ ସମସ୍ତଙ୍କର ଜୀବନରେ ଖୁସି ହଉ, ସେମାନେ ସବୁବେଳେ ଭଲ ରାସ୍ତାରେ ଯାଆନ୍ତୁ। ସେଇ ଆଶା ସାଙ୍ଗରେ, ସେଇ ପ୍ରାର୍ଥନା ସାଙ୍ଗରେ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।